ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ପ୍ରେମଲତା ରଣସିଂହ।
କୋଉଠୁ ଆସିଛନ୍ତି?
ପୁରୀରୁ।
ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବେ ତ ମହାପ୍ରଭୁ ଅଣସର ଘରେ ଅଛନ୍ତି, ଜ୍ୱରରେ ପଡ଼ିଛନ୍ତି। ସେ ପଟ୍ଟବ୍ରହ୍ମଙ୍କର ଦର୍ଶନ କଲେଣି?
ହଁ, ନାଇଁ, ଭିତରକୁ ଯାଇନି, ଅଣ୍ଟା ଧରୁଛି।
ଦର୍ଶନ କରିବେ ଏବେ। ତ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭବ ରହିଛି?
ହଁ, ସେ କ'ଣ ହେଇଛି କି ଥରେ ପୁରା ଭିଡ଼ ହେଇଥିଲା, ଠାକୁରଙ୍କୁ ଦେଖିପାରିଲିନି, ଆସିକି କାନ୍ଦିଲି। ସେଠି ସେ ଭିଡ଼ ଭିତରୁ ଜଣେ ସାବନା କଲର୍ର ପୁଅଟେ ଆସିକି, "ମାଉସୀ, ଦେଖିଲୁ ଦିଅ?" ମୁଁ କହିଲି, "ନାହିଁ ତ।" ମୋତେ ହାତ ଧରି ଭିଡ଼ିକି ନେଇକିରି ସେଠି ଦେଖେଇଦେଲା। ମୁଁ କହିଲା, "ମାଉସୀ, ଦେଖିଲୁ?" ମୁଁ କହିଲି, "ଦୁଶୁ ନାହିଁ, ମୋତେ ଟିକେ ଟେକି ଦେଉନୁ।" ନା, "ମୁଁ କ'ଣ ତୋତେ ଟେକି ପାରିବି?" କହିକି ଟେକିଦେଲେ। ଆଉ ସେଇଠି ଦେଖିଗଲି, ମୁଁ ସେଇଆ କାବା ହେଉଛି, ଇଏ କେମିତି ଜାଣିଲେ ଯେ ମୁଁ ଦର୍ଶନ କରିନି ବୋଲି। ଆଉ ଥରେ ସେମିତି ନାଗାର୍ଜୁନ ବେଶକୁ ତିନିଥର ଫେରିକି ଆସିଲି। ପୁଣି ଜଣେ ଛାତ୍ର ଡାକିକି ନେଲା, ନେଇକିରି ଦର୍ଶନ କରେଇଲା।
ଫେରିକି ଆସୁଥିଲେ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ମିଳିଲା।
ହଁ, ସବୁ ଭଗବାନ ମୋତେ ସବୁଥିରେ ସବୁ ଦେଇଛନ୍ତି। ସବୁ ପିଲାମାନେ ଖୁସିରେ ଅଛନ୍ତି, ମୁଁ ଖୁସିରେ ଅଛି। ଖାଲି ଏ ବାବୁ 2 ବର୍ଷ ହେଲା ଚାଲିଗଲେ ତ ସେଇତିକି ଦୁଃଖ, ଆଉ କିଛି ନାହିଁ। ଜାଗା ଦେଇଛନ୍ତି, ଘର ଦେଇଛନ୍ତି, ଝରକା ଖୋଲିଲେ ଠାକୁର ମନ୍ଦିର ଅଧେ ଦେଖାଯାଉଛି, ସବୁ ଦେଇଛନ୍ତି।
ତାହେଲେ ମହାପ୍ରଭୁଙ୍କୁ ତ ନିତ୍ୟ ଦର୍ଶନ କରୁଥିବେ?
ସବୁବେଳେ ଆମେ ଆସୁ ଆଳତି ଦେଖିବାକୁ ରାତିରୁ। ଏବେ ଅଣ୍ଟା ଗୋଡ଼ ଧରିଦେବା ଟିକେ ଆସିପାରୁନି ଭିଡ଼କୁ।
ଯାହାଙ୍କୁ ଦର୍ଶନ କଲେ ଆପଣ ଦିନର ଅୟମ ଆରମ୍ଭ କରିଥାନ୍ତି।
ହଁ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ସବୁବେଳେ, ସନ୍ଧ୍ୟାବେଳେ, ସକାଳେ ଦେଖେ, ଆଉ କ'ଣ କରିବି?
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ।